ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର କୋଲକାତାର ଏନ୍ଆର୍ଏସ୍ ମେଡିକାଲ କଲେଜର ପୂର୍ବତନ ଶିଶୁ ଶଲ୍ୟ ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ। ଏବେ ସେ କରୋନା ମହାମାରୀକୁ ନେଇ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରି ଚର୍ଚ୍ଚିତ ହୋଇଛନ୍ତି। ତେବେ କରୋନାର ଭୟାବହତା ଏବଂ ସଂକ୍ରମଣରୁ ମୁକ୍ତି ପାଇଁ ଡକ୍ଟର ମିଶ୍ର ଆମ କୋଲକାତା ବ୍ୟୁରୋ ହେଡ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର। ଆମେ ସାର୍ଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ କରୋନାର ବର୍ତ୍ତମାନ ଭୟାବହ ପରିସ୍ଥିତିରେ ବିଭିନ୍ନ ଡକ୍ଟର ବିଭିନ୍ନ ପ୍ରକାର ଚିକିତ୍ସା କରୁଛନ୍ତି, ଯାହାକୁ ନେଇ ଅନେକ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି ଏବଂ ଏହାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଛି।
ଯେ କୋଭିଡ-2 ବା ନୋଭେଲ କରୋନା ଭାଇରସ, ସେ ଭାଇରସଟାকে ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ଭଲ করে ଚିହ୍ନି ପାରିନାହାନ୍ତି ବା ବୁଝିପାରି ନାହାନ୍ତି। ତେଣୁ ତାର ଚିକିତ୍ସା ପ୍ରତିଦିନ ନୂଆ ନୂଆ ବାହାରୁଛି, ମୁଁ ବାହାରିବା ସ୍ୱାଭାବିକ, କାହିଁକିନା କୌଣସି ଗୋଟିଏ ଚିକିତ୍ସା ହିଁ ଠିକ୍ ଉପଯୁକ୍ତ ନୁହେଁ, ପ୍ରମାଣିତ ହେଇପାରିନି। ପ୍ରଥମ ବାହାରିଥିଲା ଯେ କେମିତି ଆମେ, ଯେହେତୁ କୌଣସି ଚିକିତ୍ସା ନାହିଁ, ଆମେ ନିର୍ଭର କରିବା শুধু ସୋଶାଲ ଡିଷ୍ଟାନ୍ସିଂ, ନିଜ ମୁହଁରେ ଗୋଟେ ମାସ୍କ ପିନ୍ଧି ରହିବା, ହାତ ଧୋଇବା, ହାঁଚି କାଶି ହେଲେ ମୁହଁରେ ହାତ ଦେଇକି ହାঁଚି କାଶି କରିବା ଇତ୍ୟାଦି ଇତ୍ୟାଦି, ଗରମ ପାଣି ଖାଇ ଟିକେ ବାରେ ବାରେ ପିଇବା, ତାହେଲେ ହାଇଡ୍ରେସନଟା ଭଲ ରହିଲା, ଥ୍ରୋଟଟା ଭଲ ରହିଲା, ଇତ୍ୟାଦି ଇତ୍ୟାଦି। ଚିକିତ୍ସା ଦିক দিয়ে আর ପ୍ରଥମ ICMR, Indian Council of Medical Research ବାହାର କଲେ ଯେ ଆଜିଥ୍ରୋମାଇସିନ୍ ଆଣ୍ଡ କ୍ଲୋରୋକୁଇନ୍ ଏଇ ଯୋଡ଼ିକ, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏଇ ଯୋଡ଼ିକ ଯଦି ଦିଆଯାଏ ଏକସାଥେ, ତାହେଲେ ଭାଇରସଟାକୁ ୱିକ୍ କରିଦେଉଛି। ସେ ଆଫେକ୍ଟ କଲେ ବି ତାକୁ ମଣିଷକୁ ଖୁବ୍ ମାନେ ମରଣାପନ୍ନ ଅବସ୍ଥାରେ ଟାଣି ନେବନି। କିନ୍ତୁ ପରବର୍ତ୍ତୀ କାଳେ ତାକୁ ବିଭିନ୍ନ କାରଣ, ସେଟା ମୋର କହିବା ଉଚିତ ନା ଚ୍ୟାନେଲରେ, ଯେକୌଣସି କାରଣ ହଉ ତାକୁ ହୁ ବାଦ ଦେଇଦେଲା। ବାଦ ଦେବା ପରେ ପୁଣି ପ୍ରମାଣିତ ହେଉଛି ବର୍ତ୍ତମାନ ବିଭିନ୍ନ ଆଫ୍ରିକା, ସାଉଥ ଆଫ୍ରିକାର ବିଭିନ୍ନ ଜାଗାରେ ଯେ it's 100% effective.
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।